ସାବଧାନ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 16 ନଭେମ୍ବର ଶନିବାର। ଚାଲନ୍ତୁ ଦେଖିନେବା ଦେଶ ବିଦେଶର 15ଟି ବଡ଼ ଖବର। ନମ୍ବର 1, ଶିମିଳିପାଳକୁ ଆସିଲା ଦ୍ୱିତୀୟ ବାଘୁଣୀ ଜିନତ। ପ୍ରଥମ ବାଘୁଣୀ ଯମୁନାକୁ ଶିମିଳିପାଳ ଅଭୟାରଣ୍ୟରେ ମୁକ୍ତ ଭାବେ ଛଡ଼ାଯାଇଥିଲା। ଏହାପରେ ଗୁରୁବାର ସନ୍ଧ୍ୟାରେ ମହାରାଷ୍ଟ୍ର ତାଡ଼ବା ଅନ୍ଧାରୀ ଟାଇଗର ରିଜର୍ଭରୁ ଆସି ମୟୂରଭଞ୍ଜରେ ପହଞ୍ଚିଲା ଆଉ ଏକ ବାଘୁଣୀ। ପରେ ଆଜି ସକାଳ 9:30ରେ ତାକୁ ଏନକ୍ଲୋଜରେ ଛଡ଼ାଯାଇଥିଲା। ଜିନତ 3 ବର୍ଷ ବୟସରେ ବାଘୁଣୀ ହୋଇଥିବା ବେଳେ ସୁସ୍ଥ ଓ ସକ୍ରିୟ ଅଛି। କଲର ଆଡି ଦ୍ୱାରା ଏବେ 15 ଦିନ ଯାଏଁ ତା ସ୍ୱାସ୍ଥ୍ୟ ଓ ଗତିବିଧି ଉପରେ ନଜର ରଖାଯିବ ବୋଲି ଏସ୍ଟିଆର୍ ପକ୍ଷରୁ ସୂଚନା ମିଳିଛି। ଯମୁନାକୁ 15 ଦିନ ଲାଗି ଯେଉଁ ଏନକ୍ଲୋଜରେ ରଖାଯାଇଥିଲା, ଜିନତକୁ ମଧ୍ୟ ସେଠାରେ ଛଡ଼ାଯାଇଛି। ନମ୍ବର 2, ବାଲିଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି। ଚଳିତ ବର୍ଷ 10 ଦିନ ପାଇଁ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବାଲିଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଶୁକ୍ରବାର ସକାଳ 7ଟାରେ ବୋଇତ ବନ୍ଦାଣ ଉତ୍ସବରେ ଭୁବନେଶ୍ୱର ଉତ୍ତର ବିଧାୟକ ତଥା ମହୋତ୍ସବ ସଭାପତି ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ସନ୍ଧ୍ୟା 5ଟାରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ମହୋତ୍ସବ କମିଟିର ଅଧ୍ୟକ୍ଷ ସୂର୍ଯ୍ୟବଂଶୀ ସୁରଜ ଯୋଗଦେଇ ଭୁବନେଶ୍ୱର ବାଲିଯାତ୍ରା ଓ ବାଣିଜ୍ୟ ମେଳାକୁ ଉଦ୍ଘାଟନ କରିବେ। 24 ତାରିଖ ରବିବାର ଉଦ୍ୟାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ନମ୍ବର 3, ରାଜ୍ୟରେ ବଢ଼ିବ ଶୀତ, କମିବ ରାତିର ତାପମାତ୍ରା। ଉପକୂଳ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହିବ, ମାତ୍ର ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ସ୍ୱାଭାବିକଠାରୁ ବି କମ୍ ରହିବ। 2ରୁ 4 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିବ ସର୍ବନିମ୍ନ ତାପମାତ୍ରା। ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ବେଳେ ସର୍ବନିମ୍ନ ତାପମାତ୍ରା 18ରୁ 20 ଡିଗ୍ରୀ ସେଲସିୟସକୁ ଖସିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳକୁ ଲାଗି ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 12ରୁ 16 ଡିଗ୍ରୀ ସେଲସିୟସ୍ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି, ଦିନବେଳା ଖରାପାଗ ରହିବ, ରାତି ବେଳକୁ ତାପମାତ୍ରା ପାଖାପାଖି 1 ଡିଗ୍ରୀ ସେଲସିୟସ୍ କମିବ। ନମ୍ବର 4, ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିରରେ ପ୍ରବେଶ ନେଇ ଥିବା କଟକଣା ନେଇ ସଂସ୍କାର ଅଣାଯାଇଛି। ଏଣିକି ଭକ୍ତମାନେ ଶ୍ରୀମନ୍ଦିରର ଚାରିଦ୍ୱାର ଦେଇ ପ୍ରବେଶ କରିବେ, କିନ୍ତୁ ଫେରିବା ବେଳକୁ ସିଂହଦ୍ୱାର ବ୍ୟତୀତ ଅନ୍ୟ 3 ଦ୍ୱାର ଦେଇ ଫେରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗଣମାଧ୍ୟମକୁ ଏନେଇ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ, ପୂର୍ବ ସରକାରରେ ଶ୍ରୀମନ୍ଦିରକୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରାଯାଇଥିବାର ବ୍ୟବସ୍ଥା ଥିଲା। ସାଧାରଣ ନିର୍ବାଚନ 2024 ସମୟରେ ଭାରତୀୟ ଜନତା ପାର୍ଟି ଏହାକୁ ମଧ୍ୟ ଏକ ପ୍ରସଙ୍ଗ କରିଥିଲା। ରାଜ୍ୟରେ ସରକାର ଗଢ଼ିଲେ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଆଧାରରେ ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଥିଲା, ଜୁନ୍ ମାସରେ ଚାରିଦ୍ୱାର ଖୋଲି ଦେଇଥିଲା। ନମ୍ବର 5, ପ୍ରଧାନମନ୍ତ୍ରୀ ମୋଦିଙ୍କ ବିମାନରେ ତ୍ରୁଟି, ଉଡ଼ାଣ ବିଳମ୍ବ ହୋଇଛି। ଝାଡ଼ଖଣ୍ଡର ଦେଓଘର ଏୟାରପୋର୍ଟରେ ବିମାନ ତ୍ରୁଟି ଦେଖାଯିବାରୁ ମୋଦିଙ୍କ ଦିଲ୍ଲୀ ଫେରିବା ବିଳମ୍ବ ହୋଇଛି। ଆଜି ଝାଡ଼ଖଣ୍ଡରେ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଦେଓଘର ଏୟାରପୋର୍ଟରୁ ସେ ବାୟୁସେନାରେ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ରହିଥିଲା। ମୋଦି ଏୟାରପୋର୍ଟକୁ ଆସିଥିଲେ ହେଁ ହଠାତ୍ ବିମାନରେ ତ୍ରୁଟି ଦେଖାଦେଇଥିଲା। ଏଥିପାଇଁ ବିମାନକୁ ଆଉ ଉଡ଼ାଣ କରାଯାଇ ନାହିଁ। ବୈଷୟିକ ଟିମ୍ ତୁରନ୍ତ ବିମାନକୁ ଯାଞ୍ଚ କରିବା ସହ ତ୍ରୁଟିର ସମାଧାନ କରିବାରେ ଲାଗି ପଡ଼ିଛନ୍ତି। ବିମାନରେ ତ୍ରୁଟି ଯୋଗୁଁ ମୋଦିଙ୍କ ଦିଲ୍ଲୀ ଫେରିବା କାର୍ଯ୍ୟକ୍ରମ ବିଳମ୍ବିତ ହୋଇଛି। ନମ୍ବର 6, ରାଜଧାନୀ ଦିଲ୍ଲୀରେ ଏବେ ନିଶ୍ୱାସ ନେବା କଷ୍ଟ ହୋଇପଡ଼ିଲାଣି। ପୁରା ସହର ଓ ଆଖପାଖ ଅଞ୍ଚଳକୁ ଘେରି ରହିଛି ପ୍ରଦୂଷଣର ଚାଦର। ପ୍ରଦୂଷଣର ମୋଟା ଅସ୍ତରଣ ଓ ଧୂଆଁଳିଆ ପରିବେଶ ମଧ୍ୟରେ ଲୋକମାନେ କେବଳ ଅଣନିଶ୍ୱାସୀ ହୋଇପଡ଼ିଲେଣି। ବୁଧବାର ସକାଳୁ ଏପରି ସ୍ଥିତି ଲାଗି ରହିଥିବା ବେଳେ ଦିଲ୍ଲୀରେ ବାୟୁର ଗୁଣବତ୍ତା ସାଂଘାତିକ ସ୍ତରକୁ ଖସି ଆସିଛି। ଏବେ ଦିଲ୍ଲୀରେ ଏକାଧିକ ଅଞ୍ଚଳରେ ବାୟୁର ଗୁଣବତ୍ତା ସୂଚକାଙ୍କ 400 ଉପରେ ରହିଛି। ଏହାର ଅର୍ଥ ସ୍ଥିତି ସାଂଘାତିକ ରହିଛି। ବାୟୁ ଗୁଣବତ୍ତା ପରିଚାଳନା କମିଶନ ଏହାକୁ ନେଇ ଚିନ୍ତା ପ୍ରକଟ କରିବା ସହ ଆସନ୍ତାକାଲି ସୁଦ୍ଧା ସ୍ଥିତିର ସୁଧାର ଆସିବ ବୋଲି ଆଶା କରିଛନ୍ତି। କିନ୍ତୁ ବାୟୁର ଗୁଣବତ୍ତା ସୂଚକାଙ୍କ ଦୃଷ୍ଟିରେ ରଖି କମିଶନର କିଛି କଠୋର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ସକାଳ 8ଟାକୁ ନିୟମ କଡ଼ାକଡ଼ି କରିବାକୁ ପାଳନ କରିବାକୁ କହୁଛନ୍ତି। ନମ୍ବର 7, ଧାମରାରେ ଦ୍ରୁତ ଶିଳ୍ପାୟନ କରିବ ବିଜେପି ସରକାର ମୂଳ ଲକ୍ଷ୍ୟ। ଧାମରାକୁ ବିଶ୍ୱ ଦରବାରରେ ସହ ପୁନଶ୍ଚ ଯୋଡ଼ାଇବା ପାଇଁ ଶିଳ୍ପ କ୍ଷେତ୍ରରେ ପରିଣତ କରିବାକୁ ବିଜେପି ସରକାର ପ୍ରତିବଦ୍ଧ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଧାମରାରେ 8 ବର୍ଷରେ ପଦାର୍ପଣ କରିବ ମା ଧାମରାଇ ବୋଇତ ବନ୍ଦାଣ ଉତ୍ସବରେ ଶୁକ୍ରବାର ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ଏହା କହିଥିଲେ। ଉଦ୍ଘାଟକ ଭାବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସ୍ୱତନ୍ତ୍ର ଅତିଥି ଭାବେ ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ପ୍ରମୁଖ ଯୋଗଦେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ତାତ୍ପର୍ଯ୍ୟ ବିଷୟରେ ଆଲୋକପାତ କରିଛନ୍ତି। ଧାମରାଇ ମଣ୍ଡଳରେ ସଭାପତି ଦେବେନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ନମ୍ବର 8, ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ଖରିଫ ବର୍ଷ 2024-25 ପାଇଁ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଜିଲ୍ଲାପାଳମାନଙ୍କ କାର୍ଯ୍ୟାଳୟରେ ସଦ୍ଭାବନା ଗୃହରେ କନ୍ଧମାଳ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିପଣୀ ନିରୀକ୍ଷକମାନେ ମଣ୍ଡିରେ ଧାନ ବିକ୍ରୟ କରିବାକୁ ଚାଷୀମାନଙ୍କୁ ସଚେତନ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ଚଳିତ ବର୍ଷଠାରୁ କଟନୀ ଛଟନୀ ହେବ ନାହିଁ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ମଣ୍ଡିଗୁଡ଼ିକୁ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନେଟୱାର୍କ ଥିବା ସ୍ଥାନରେ ଦ୍ୱିତୀୟ ଧାନ କ୍ରୟ କେନ୍ଦ୍ର ଖୋଲିବା ଆବଶ୍ୟକ। ଚାଷୀମାନେ ଚଳିତ ବର୍ଷ ଧାନ ବିକ୍ରୟ କରନ୍ତୁ, କାରଣ ଫେୟାର ଆଭରେଜ କ୍ୱାଲିଟି କିମ୍ବା ଗ୍ରେଡ୍ ଏ ଧାନ ମିଲରମାନେ କିଣିବାକୁ ଚାହୁଁଛନ୍ତି। ନମ୍ବର 9, ଜୁନିୟର ଆସିଷ୍ଟାଣ୍ଟ ସମେତ ତିନୋଟି ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପଦର ଲିଖିତ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ମୋଟ 101ଟି ପଦ ପୂରଣ ନିମନ୍ତେ ଗତ ମାର୍ଚ୍ଚ ମାସ 6 ତାରିଖରେ ଏସ୍ଏସ୍ବି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପ୍ରାର୍ଥୀଙ୍କୁ ସରକାର ଡିଗ୍ରୀ କଲେଜମାନଙ୍କରେ junior assistant, PET, laboratory assistant cum store keeper ଆଦି ପଦବୀରେ ନିଯୁକ୍ତି ଦିଆଯିବ। ଆସନ୍ତା ମାସରେ ଜୁନିୟର ଆସିଷ୍ଟାଣ୍ଟ ଓ ପିଇଟି ପଦ ପାଇଁ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ଡିସେମ୍ବର ମାସ 29 ତାରିଖରେ ତିନୋଟି ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 10, ପ୍ରଶାନ୍ତ ମହାସାଗରରେ ସର୍ବବୃହତ୍ ପ୍ରବାଳ ଦ୍ୱୀପ ଠାବ ହେବ। ବୈଜ୍ଞାନିକମାନେ ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ବିଶ୍ୱର ସର୍ବବୃହତ୍ ପ୍ରବାଳ ଦ୍ୱୀପ ଆବିଷ୍କାର କରିଛନ୍ତି। ଏହା 100 ଫୁଟରୁ ଅଧିକ ଲମ୍ବା ଏବଂ ଅତିକ୍ରମ 300 ବର୍ଷ ପୁରୁଣା ରହିବ। ଏତେ ବିଶାଳ ଯେ ମହାକାଶରୁ ମଧ୍ୟ ଦୃଶ୍ୟମାନ ହେଉଛି। ସୋଲୋମନ ଦ୍ୱୀପପୁଞ୍ଜରେ ମହାସାଗର ଉପରେ ଅଧ୍ୟୟନ ଲାଗି ଗତ October National Geographic Pristine Seas Programme ଦ୍ୱାରା ଏକ ବୈଜ୍ଞାନିକ ଅଭିଯାନ ଆରମ୍ଭ ହୋଇଥିଲା। ଅଭିଯାନ ସମୟରେ ଏହି ବିଶାଳ ପ୍ରବାଳ ଆବିଷ୍କୃତ ହୋଇଥିଲା। ପ୍ରିଷ୍ଟାଇନ୍ ସିଜ୍ ଅନୁସାରେ ପୂର୍ବରୁ ବିଶ୍ୱ ରେକର୍ଡ ସାମିଲ ଆମେରିକାର ସମୟସ୍ଥିତ ପ୍ରବାଳଠୁ ଏହା 3 ଗୁଣ ବିଶାଳ। ପୃଥିବୀର ସର୍ବବୃହତ୍ ଜୀବ ନୀଳ ତିମିଠୁ ମଧ୍ୟ ଅଧିକ ଲମ୍ବା ରହିଛି। ନମ୍ବର 11, ଧବଳେଶ୍ୱର ପୀଠରେ ଗୋପବନ୍ଧୁ ଚିକିତ୍ସାଳୟ ପକ୍ଷରୁ ଚିକିତ୍ସା ସେବା ଆରମ୍ଭ ହୋଇଛି। ସମାଜ ଓ ଲୋକସେବକ ମଣ୍ଡଳ ଦ୍ୱାରା ମାଧପୁରଠାରେ ପ୍ରତିଷ୍ଠିତ ଗୋପବନ୍ଧୁ ଚିକିତ୍ସାଳୟ ପକ୍ଷରୁ ଧବଳେଶ୍ୱର ପୀଠରେ ଶ୍ରଦ୍ଧାଳୁମାନଙ୍କ 2 ଦିନ ଧରି ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ପୀଠରେ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଅସୁସ୍ଥ ଅନୁଭବ କଲେ ସେମାନଙ୍କୁ ଗୋପବନ୍ଧୁ ଚିକିତ୍ସାଳୟ ଆଶୁ ଚିକିତ୍ସା କେନ୍ଦ୍ରରେ ସେବିକାମାନେ ସହାୟତା ପ୍ରଦାନ କରିବା ସହ ଆବଶ୍ୟକ ଔଷଧ ମଧ୍ୟ ବଣ୍ଟନ କରାଯାଇଥିଲା। 2 ଦିନରେ ପ୍ରାୟ 300 ଶ୍ରଦ୍ଧାଳୁଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଗତ ଗୁରୁବାର ପୂର୍ବାହ୍ନରେ ଗୋପବନ୍ଧୁ ଚିକିତ୍ସାଳୟ ଓ ସେବିକା ମହାବିଦ୍ୟାଳୟର ନିର୍ଦ୍ଦେଶକ ଶିବରାମ ମିଶ୍ରଙ୍କ ଉପସ୍ଥିତିରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ପ୍ରିୟବ୍ରତ ସାହୁ ଅତିଥି ଭାବେ ଯୋଗଦେଇ ଆଶୁ ଚିକିତ୍ସା ସହାୟତା କେନ୍ଦ୍ର ଉଦ୍ଘାଟନ କରିଥିଲେ। ଡାକ୍ତର ବିକ୍ରମ ଦାସଙ୍କ ଉପସ୍ଥିତିରେ ସେବିକା ଓ ସେବିକା ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇଛନ୍ତି। ନମ୍ବର 12, ଭାରତୀୟ ରେଳବାଇରେ ନିଯୁକ୍ତି ସୁଯୋଗ ପୂରଣ ହେବ 1700ରୁ ଅଧିକ ପଦବୀ। ଏହି ନିଯୁକ୍ତି ମାଧ୍ୟମରେ ଏନ୍ଡବ୍ଲ୍ୟୁଆର୍ରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 1700ରୁ ଅଧିକ ପଦବୀ ପୂରଣ ହେବ। ଅନଲାଇନରେ ଆବେଦନ ଆରମ୍ଭ 10 ନଭେମ୍ବର 2024 ଠାରୁ 10 ଡିସେମ୍ବର 2024 ପର୍ଯ୍ୟନ୍ତ ଚାଲିବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଡବ୍ଲ୍ୟୁଆର୍ ଅଫିସିଆଲ ୱେବସାଇଟ୍କୁ ଯାଇ rrcjaipur.inକୁ ଯାଇ ଆବେଦନ କରିପାରିବେ। ନମ୍ବର 13, ଆରମ୍ଭ ହେଲା କଟକର ଐତିହାସିକ ବାଲିଯାତ୍ରା। ନୌବାଣିଜ୍ୟ ପରମ୍ପରାର ଗଥା ବହନ କରୁଥିବା ଏ ବୃହତ୍ ବାଣିଜ୍ୟିକ ମହାକୁମ୍ଭ ଆଜି ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଐତିହାସିକ ବାଲିଯାତ୍ରାକୁ ଉଦ୍ଘାଟନ କରିଛନ୍ତି। ପରେ ମୁଖ୍ୟମନ୍ତ୍ରୀ ମେଳା ବୁଲି ଦେଖିଥିଲେ। ଚଳିତ ବର୍ଷ ଉପରେ ଓ ତଳ ପଡ଼ିଆକୁ ମିଶାଇ ମୋଟ 32 ଏକର ଜାଗାର 2500ରୁ ଅଧିକ ଷ୍ଟଲ୍ କରାଯାଇଛି। ବାଲିଯାତ୍ରାକୁ ଭବ୍ୟ ଓ ଆକର୍ଷଣୀୟ କରିବା ସହ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ 13ଟି ଦେଶରେ ରାଷ୍ଟ୍ରଦୂତଙ୍କୁ ଅତିଥି କରାଯିବା ସହ 8ଟି ଦେଶର କଳାକାରମାନଙ୍କୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଚଳିତ ବର୍ଷ ବାଲିଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ନମ୍ବର 14, ଚାଷୀଙ୍କ ପାଇଁ ନାହିଁ ଜଳସେଚନ ସୁବିଧା, ବାଜିରେ ଲାଗିଛି 50 ପରିବାରଙ୍କ ଜୀବନ ଜୀବିକା। ଚଳିତ ବର୍ଷ ରଜ ପୂର୍ବରୁ ବର୍ଷା ହେବାରୁ ଚାଷୀ ହଳ କରିଦେଲେ, କିନ୍ତୁ ପରେ ଆଉ ବର୍ଷା ନଥିବାରୁ ଧାନ ବୁଣା କି ରୁଆ ହୋଇପାରିନଥିଲା। ନିଅଣ୍ଟିଆ ବର୍ଷା ଯୋଗୁଁ ପ୍ରାୟ 50 ହେକ୍ଟର ଜମି ପଡ଼ିଆ ପଡ଼ିଛି। ସମ୍ପୂର୍ଣ୍ଣ ବ୍ଲକରେ 10,055 ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିଲା। 2ରୁ 3 ଜଣ ଚାଷୀ କଷ୍ଟମେଣ୍ଟ ପାଣି ମଡ଼ାଇ ଅଳ୍ପ କିଛି ଧାନ ଜମି କରିଥିଲେ। ବାତ୍ୟା ଦାନାରେ ସେମାନଙ୍କ ଚାଷ ଉପୁଡ଼ି ଯାଇଛି। ଚାଷ ନଥିବା ଯୋଗୁଁ ବହୁ କ୍ଷୟକ୍ଷତି ମଧ୍ୟ ହୋଇଥିଲା। ନମ୍ବର 15, ଟଙ୍କାଏ ବଢ଼ିବ ମଧ୍ୟାହ୍ନ ଭୋଜନ ମିଲ୍ ମୂଲ୍ୟ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟାହ୍ନ ଭୋଜନ ମୂଲ୍ୟ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଏହି ଯୋଜନାରେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପିଛା 5 ଟଙ୍କା 90 ପଇସା ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପିଛା 8 ଟଙ୍କା 82 ପଇସା ଲେଖାଏଁ ପ୍ରଦାନ କରାଯାଇଛି। ଏଥିରେ ଆଉ 1 ଟଙ୍କା ଲେଖାଏଁ ବୃଦ୍ଧି କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 50,000ରୁ ବେଶୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରାୟ 43 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।